ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଯଦି ଆପଣ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କ ଉପରେ କିଏ ଷଡ଼ଯନ୍ତ୍ର କରୁଛି, କୌଣସି କ୍ଷେତ୍ରରେ ଏମିତି ଷଡ଼ଯନ୍ତ୍ର କରିବା ବ୍ୟକ୍ତି ବହୁତ ଅଛନ୍ତି, ଆପଣଙ୍କୁ ଈର୍ଷା କରି ଆପଣଙ୍କୁ ଷଡ଼ଯନ୍ତ୍ର କରନ୍ତି, ଘରଠୁ ବାହାର ପର୍ଯ୍ୟନ୍ତ ଶତ୍ରୁ ଭରିକି ଥାଆନ୍ତି, ସମସ୍ତଙ୍କ ଜୀବନରେ ଥାଆନ୍ତି। ଯଦି ଆପଣ ସେମିତିର ଶିକାର ହେଉଛନ୍ତି, ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଉପରେ ଷଡ଼ଯନ୍ତ୍ର ହେଉଛି, କେହି ଫସେଇ ଦେବେ କି, ତେବେ ଆଜି ଆପଣଙ୍କୁ ମୁଁ ଏମିତି ସୁନ୍ଦର ଉପାୟ କହିବି। ଯଦି ଆପଣ ସବୁବେଳେ କହିଥାଏ, ମୋର ପ୍ରତ୍ୟେକଟି ପ୍ରୋଗ୍ରାମରେ ପ୍ରତି ଉପାୟରେ ବି ମୁଁ କହିଥାଏ, ଯଦି ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏ ଉପାୟକୁ କରିବେ, ଆପଣଙ୍କର କୌଣସି ଷଡ଼ଯନ୍ତ୍ର କିଛି କାଟୁ କରିବନି ଆପଣଙ୍କ ଉପରେ। କରିକି ତ ଥରେ ଦେଖନ୍ତୁ, ନିଶ୍ଚୟ ଭାବରେ ରେଜଲ୍ଟ ଜାଣିପାରିବେ, ଅନୁଭବ ମଧ୍ୟ କରିପାରିବେ। ଆପଣଙ୍କର ଅଷ୍ଟମ ଭାବରେ ଯେଉଁ ଗ୍ରହ ଅଛନ୍ତି ବା ଅଷ୍ଟମ ଭାବର ଯିଏ ଗ୍ରହ ଅଛନ୍ତି, ଯେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିଥାଏ, ସେତେବେଳେ ଆପଣଙ୍କ ଉପରେ ଷଡ଼ଯନ୍ତ୍ରର କରିବାର ଚିନ୍ତାଧାରା ସେଇ ବ୍ୟକ୍ତିଙ୍କ ମଧ୍ୟରେ ଆସିଥାଏ। ଯିଏ ହୁଅନ୍ତୁ ନା କାହିଁକି, ଘର ଭିତରେ ବି ଲୋକ ଥାଆନ୍ତି, ବାହାରେ ବି ଲୋକ ଥାଆନ୍ତି, ଷଡ଼ଯନ୍ତ୍ର କେହି ବି କରିପାରିବେ। ଯେ କେହି କେହି ଆପଣଙ୍କର ଭୂମିକୁ ହଡ଼ପ କରିବା ପାଇଁ, ଅର୍ଥ ଆପଣଙ୍କର କର୍ମକୁ ସେଥିରୁ ବିଚ୍ୟୁତ କରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର ଯାହା ହେଉଥାଉ ନା କାହିଁକି, ଆପଣଙ୍କୁ ମୁଁ ଆଜି ଏମିତି ଏକ ଉପାୟ କହିବି, ଯେଉଁ ଉପାୟ ଦ୍ୱାରା ଆପଣଙ୍କର ଷଡ଼ଯନ୍ତ୍ରକାରୀ ଆପଣଙ୍କ ଉପରେ କୌଣସି ପ୍ରକାର ଷଡ଼ଯନ୍ତ୍ର କରି ଆପଣଙ୍କର କିଛି କ୍ଷତି କରିପାରିବନି। ଆପଣଙ୍କର କର୍ମକୁ ଆପଣ ଠିକ୍ ରଖିବେ, ଷଡ଼ଯନ୍ତ୍ର କେବେ କିଛି କରିପାରିବନି। ମୁଁ ଆପଣଙ୍କୁ କହୁଛି, କୌଣସି ମଙ୍ଗଳବାର ଦିନ ବା କୌଣସି ଗୁରୁବାର ଦିନ ଆପଣ ଗୋଟେ ଏତିକି ଚାଖେଣ୍ଡର ଗୋଟେ ଅଶ୍ୱତ୍ଥ କାଠ ଆଣିବେ। ତାକୁ ପତ୍ର କାଟିଦେଲେ, ସିଧା କରିଦେଲେ, କଇଁଚିରେ ଦୁଇ ସାଇଡ଼ରେ କାଟିଦେଲେ, ସୁନ୍ଦର ଏତିକି ବଡ଼ କରିଦେବେ, ଚାଖେଣ୍ଡ ଯେମିତି ହେବ। ଏହାକୁ ଆପଣ ଗଙ୍ଗା ଜଳରେ ଧୋଇଦେବେ। ଧୋଇକି ଆପଣ ତାପରେ ହଳଦୀ ଲଗେଇଦେବେ। ଯେଉଁ ହଳଦିଆ କପଡ଼ା ବିକ୍ରି ହେଉଛି, ଆପଣ ସେ ହଳଦୀ କପଡ଼ା ଆଣିବେ, ଚଉଡ଼ା ଏତିକି ଥିବ। ଆପଣ ଏତେ ବଡ଼ କପଡ଼ା ଆଣିବେନି, ଏଇଟା ଆଣିଲେ କାଠି ଏତେ ବଡ଼ ହେଉଛି ନା ଅସୁସ୍ଥ କାଠଟା, ତ ସେଟାକୁ ଦୁଇ ସାଇଡ଼ରେ କପଡ଼ା ବାହାରିବ। ତେଣୁ ଆପଣ ସେଇ କଇଁଚିରେ ସେଇ ଅନୁସାରେ ଆପଣ କପଡ଼ା କାଟିଦେବେ, କିନ୍ତୁ କାଠଟା ଏତିକି ବଡ଼ ରହିବ। ଆପଣ ତାକୁ କ'ଣ କରିବେ, ଏଇଟା ହେଲା ଆପଣଙ୍କର ଅଶ୍ୱତ୍ଥ କାଠି ହେଲା। ଆପଣ ସେ ଯେଉଁ ହଳଦୀ ଲଗେଇଦେବେ, ଲଗେଇକି ଆପଣ ବସିବେ, ବସିକି ଦୀପ ଲଗେଇବେ ଠାକୁରଙ୍କ ଘରେ। ଦୀପ ଲାଗିଲା, ଦୀପ ଲଗେଇଲା ପରେ ଆପଣ ଏଇ ଯେଉଁ କାଠିରେ ପ୍ରଥମେ ଏଇ ଜାଗାରେ ଆପଣ ରଖିଲେ, ସେଇ ଯେଉଁ ହଳଦିଆ କପଡ଼ାକୁ ଆପଣ ଏଇ ଜାଗା ରଖିଲେ, ଆପଣ ସେଇ ଜାଗାରୁ ତଳ ବାଟେ କପଡ଼ାକୁ ଆଣିକି ଯେତେବେଳେ ପୁଣି ଏଇ ଜାଗାରେ ପହଞ୍ଚେଇବେ, ସେଟା ହେଲା ଏକ। ଶୁଣନ୍ତୁ, 108 ଥର ରାଉଣ୍ଡ ଦେବେ, 108 ଥର ମା ବଗଳାମୁଖୀଙ୍କର ମନ୍ତ୍ର ଆପଣ ପାଠ କରିବେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଯଦି ଆପଣଙ୍କୁ ଜାଣିଛନ୍ତି କି ଏଇ ବ୍ୟକ୍ତି ମୋତେ ଷଡ଼ଯନ୍ତ୍ର କରୁଛି, ଆପଣ ମା ବଗଳାମୁଖୀଙ୍କର ମନ୍ତ୍ରକୁ ପାଠ କରିବା ସମୟରେ ସେ ବ୍ୟକ୍ତିଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତାଙ୍କ ଶରୀରକୁ ପୁରା ଆଖି ବନ୍ଦ କରିକି ଥରେ ପିକ୍ଚରକୁ ନେଇ ଆସିବେ ଆପଣଙ୍କ ସାମ୍ନାକୁ। ତାପରେ ଆପଣ ପୁଣି ଥରେ ଗୋଟେ ରାଉଣ୍ଡ ଲଗେଇବେ। ଏବେ ଆପଣ ବୁଝିପାରିଲେ, ଏଠି ରଖିଲେ ଫାଷ୍ଟ କପଡ଼ା, ତାପରେ କପଡ଼ାକୁ ଏମିତି ତଳୁ ଏମିତି ନେବେ, ପୁଣି ଏଇ ଜାଗାରେ ରଖିବା ଭିତରେ ଆପଣ ଥରେ ମା ବଗଳାମୁଖୀଙ୍କର ମନ୍ତ୍ର ପଢ଼ିବେ, ତାପରେ ଆପଣ କ'ଣ କରିବେ, ସେଇ ବ୍ୟକ୍ତିଙ୍କୁ ମନେ ପକାଇବେ, ତାପରେ ପୁଣି ଥରେ କରିବେ। ଏମିତି 108 ଥର ଆପଣ କ'ଣ କରିବେ, ଏଇ ଯେଉଁ କପଡ଼ାକୁ ଆପଣ ବୁଲେଇବେ ଏବଂ 108 ଥର ଆପଣ ମା ବଗଳାମୁଖୀଙ୍କର ମନ୍ତ୍ର ପଢ଼ିବେ ଏବଂ 108 ଥର ସେ ବ୍ୟକ୍ତିର ପିକ୍ଚରକୁ ଆପଣଙ୍କର ଆଖି ବନ୍ଦ କରିକି ଆପଣଙ୍କର ଆଣିବେ। ସେ ଯେଉଁଠି ସେ ବ୍ୟକ୍ତି ଥାଆନ୍ତୁ ନା କାହିଁକି, କିଛି ଆପଣଙ୍କର ଷଡ଼ଯନ୍ତ୍ର କିଛି କ୍ଷତି କରିପାରିବେ, ତାଙ୍କ ବୁଦ୍ଧି ନାଶ ହେଇଯିବ, ସେ ଆପଣଙ୍କ ପାଖକୁ ଆଉ ପାଦେ ଆଗେଇକି ବଢ଼ିପାରିବେନି, ତାଙ୍କ ମତି ଭ୍ରଷ୍ଟ ହେଇଯିବ, ତାଙ୍କ ବୁଦ୍ଧି ଚିନ୍ତା ପରିବର୍ତ୍ତନ ହେଇଯିବ। ଆପଣଙ୍କ ପ୍ରତି ତାଙ୍କର ଯେଉଁ ଷଡ଼ଯନ୍ତ୍ରର ଯେଉଁ ଉପାୟ ଥିଲା, ଯାହା ଆପଣଙ୍କୁ ସେ ନଷ୍ଟ କରିବାକୁ ଚାହୁଁଥିଲେ, କୌଣସି ପ୍ରକାରର ବାଧା ଦେବାକୁ ଚାହୁଁଥିଲେ, ତାଙ୍କ ବୁଦ୍ଧି ପରିବର୍ତ୍ତନ ହେଇଯିବ। ଆପଣ ତାକୁ ଫାଷ୍ଟ ଏମିତି କରିଦେଲେ, କରିଦେଲା ପରେ ଲାଷ୍ଟ ଯେତେବେଳେ ଏଇ ଜାଗାରେ 108 ହେଇଗଲା, ତାପରେ ଆପଣ କ'ଣ କରିବେ, ତାହାକୁ ସେଇ ଜାଗାରେ ଆପଣ ବନ୍ଦ କରିଦେବେ। ଆପଣ ମାଆଙ୍କ ପାଖରେ, ମା ବଗଳାମୁଖୀଙ୍କର ଯଦି ଫଟୋ ଅଛି, ଆପଣ ସେଠି ସେ ରାତି ସାରା ରଖିବାକୁ ଦେଇଦେବେ। ନହେଲେ ଆପଣ ମା ଦୁର୍ଗାଙ୍କ ପାଖରେ, ମା ବି ସେଇ ତ, ମା ଦୁର୍ଗାଙ୍କ ପାଖରେ ରଖିପାରିବେ, କିନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ ରଖିବେନି କି ଅଲଗା କେଉଁ ଭଗବାନଙ୍କ ପାଖରେ ରଖିବେନି। ମା ବଗଳାମୁଖୀଙ୍କ ଯଦି ନାହାନ୍ତି ତେବେ ମା ଦୁର୍ଗାଙ୍କ ପାଖରେ ରଖିପାରିବେ। ଏହାକୁ ଆପଣ ରଖିଲା ପରେ ସାରା ରାତି ସେଠି ସେ ରହିଲା।
ତା ପରଦିନ ଆପଣ ତାକୁ ଆପଣଙ୍କର ବ୍ୟାଗ୍ରେ, ଆପଣଙ୍କର ବଡ଼ ବ୍ୟାଗ୍ ଯଦି ଅଛି, ଛୋଟ ପର୍ସ ତ ରଖିବେନି, କାରଣ କୌଣସି ଶୁଭ ପୂଜା ଜିନିଷ ଆପଣ ଯେତେବେଳେ ଛୋଟ ପର୍ସ ବ୍ୟବହାର କରୁଛନ୍ତି, ପୁରୁଷମାନେ ଯେତେବେଳେ ପ୍ୟାଣ୍ଟ ପ୍ୟାକେଟକୁ ରଖୁଛନ୍ତି ସେଇଟା ପଛ ପାଖରେ ଥାଏ, ତ ସେଠି ଆପଣ ରଖି କୌଣସି ପୂଜାର ଫଟୋ ଏସବୁ କିଛି ରଖିବା କଥା ନୁହେଁ। ଆପଣ ଏହାକୁ ଆପଣଙ୍କର ବ୍ୟାଗ୍ରେ ରଖିବେ, ଆପଣଙ୍କର ଗାଡ଼ିରେ ରଖିପାରିବେ, ଆପଣଙ୍କର ଅଫିସରେ ରଖିପାରିବେ। ସେ ପ୍ରଭାବ ଆପଣଙ୍କ ସହିତ ବହୁତ ପଜିଟିଭ ଉର୍ଜା ଦେବ ଆପଣଙ୍କୁ। ସେ ବ୍ୟକ୍ତି ଆପଣଙ୍କର କୌଣସି ଷଡ଼ଯନ୍ତ୍ରର କିଛି କ୍ଷତି କରିପାରିବେନି। ଥରେ ଆପଣ ଥରେ ତ ମାତ୍ର ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଆର ରେଜଲ୍ଟ ଆପଣ କେମିତି ପାଇବେ। କରିକି ତ ଦେଖନ୍ତୁ, ନିଶ୍ଚୟ ଭାବରେ ଶୁଭଫଳ ଆପଣଙ୍କୁ ମିଳିବ। ଏଥିରେ ବିଲକୁଲ ନ ହେବାର ତ ପ୍ରଶ୍ନ ହିଁ ଉଠୁନି। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।